ଆସନ୍ତୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ନିକଟକୁ ଯିବା। ଆଦି ପୁସ୍ତକ 2 ଅଧ୍ୟାୟ 23 ପଦ, 23 ପଦ, 2 ଅଧ୍ୟାୟ। ଆସନ୍ତୁ ଆମେ ଅଧ୍ୟୟନ କରିବା ଆଦି ପୁସ୍ତକ। ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନେତା ହୋଇଅଛି। ଏ ହେଉଛି ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନେତା ହୋଇଅଛି। ପରମେଶ୍ୱର ଆଦମଙ୍କ ଠାରୁ ଖଣ୍ଡିଏ ପଞ୍ଚର ହାଡ଼ ନେଲେ। ପରମେଶ୍ୱର ଆଦମଙ୍କ ଠାରୁ ଏକ ପଞ୍ଚର ହାଡ଼ ନେଲେ, ଯେଉଁଠାରେ ଆମର ହୃଦୟର ସ୍ପନ୍ଦନ ହେଉଛି, ଦିଲ ଧକ୍ ଧକ୍ କରୁଛି, ସେଇ ସ୍ଥାନରୁ ଖଣ୍ଡେ ପଞ୍ଚର ହାଡ଼ ନେଲେ ପରମେଶ୍ୱର। ହୃଦୟର ପାଖରୁ, ଛାତିରୁ, ଦିଲ ପାଖରୁ, ଯେଉଁଠାରେ ଆପଣଙ୍କର ଧଡ଼କନ ହୁଏ, ସାଉଣ୍ଡ କରେ ଧଡ଼କ ଧଡ଼କ, ଟୁପାକ ଟୁପାକ, ସେଇ ସ୍ଥାନରୁ ପରମେଶ୍ୱର ଏକ ପଞ୍ଚର ହାଡ଼ ନେଲେ। କାହିଁକି ଜାଣନ୍ତି? ନାରୀ ସବୁବେଳେ ଆପଣଙ୍କର ହୃଦୟର ପାଖରେ ରହୁ, ଆପଣଙ୍କର ହୃଦୟ ପାଖରେ, ହୃଦୟର ଅତି ନିକଟରେ, ଆପଣଙ୍କର ଛାତିରେ ସବୁବେଳେ ନାରୀଟିଏ ରହୁ। ମୁଁ କହୁନାହିଁ କିମ୍ବା ବାଇବଲ କହେ ନାହିଁ ଯେ ପରମେଶ୍ୱର ମୁଣ୍ଡର ଚୁଟିରେ ନାରୀଙ୍କୁ ସୃଷ୍ଟି କଲେ ଯେ ତାଙ୍କୁ ଆପଣ ମୁଣ୍ଡରେ ବସାଇବେ, କି ପାଦର ନଖରେ ପରମେଶ୍ୱର ବନେଇ ନାହାନ୍ତି ଯେ ଆପଣ ତାହାକୁ ପାଦ ତଳେ ରଖିବେ। ପରମେଶ୍ୱର ପାଦର ନଖରେ ନାରୀଙ୍କୁ ନିର୍ମାଣ କରିନାହାନ୍ତି ଯେ ଆପଣ ପଦ ତଳେ ତାହାକୁ ଦଳିତ କରିବେ, କିମ୍ବା ମୁଣ୍ଡର ଚୁଟିରେ ସେ ବନେଇ ନାହାନ୍ତି ଯେ ତାକୁ ଆପଣ ମୁଣ୍ଡରେ ରଖିବେ। ସେ ଠିକ୍ ଆପଣଙ୍କର ଛାତିରେ ରଖିବା ପାଇଁ ଠିକ୍ ଆପଣଙ୍କର ଛାତି ଭିତରେ ଥିବା ଖଣ୍ଡିଏ ପଞ୍ଚର ହାଡ଼ ସେ ନେଲେ ଏବଂ ନାରୀଙ୍କୁ ସେ ସୃଷ୍ଟି କଲେ। ପରମେଶ୍ୱର ଚାହାନ୍ତି ନରର ଠିକ୍ ଛାତିରେ ନାରୀଟିଏ ରହୁ। ପରମେଶ୍ୱରଙ୍କର ଇଚ୍ଛା ହୃଦୟରେ, ନରର ହୃଦୟରେ ନାରୀ ରହୁ। ତେଣୁ ନରର ଖଣ୍ଡିଏ ପଞ୍ଚର ନେଇ ସେ ନାରୀକୁ ନିର୍ମାଣ କଲେ। ଆପଣମାନେ ଦେଖିଥିବେ, ଯାହାର ନୂଆ ନୂଆ ବିବାହ ହୋଇଥିବ, ବାହାରେ ବାହ, ରାସ୍ତାରେ ହାତ ଧରା ଧରି ହୋଇ ସେମାନେ ବୁଲୁଥିବେ। ହଁ, ଠିକ କଥା, ଆରମ୍ଭରୁ ଏମିତି ହୁଏ। ନୂଆ ନୂଆ ପ୍ରେମ, ନୟା ନୟା ପ୍ୟାର। ଏବେ ମଧ୍ୟ ଆପଣଙ୍କୁ ମନେ ପଡୁଥିବ, ଯେଉଁମାନେ ବିବାହ କରିସାରିଛନ୍ତି, ନୂଆ ନୂଆ ବିବାହ ବେଳେ କ'ଣ ଘଟଣା ମାନ ଆପଣଙ୍କ ଜୀବନରେ ଘଟିଥିବ, ନିଶ୍ଚୟ ଆପଣ ତାହା ମନେ ପକାଉଥିବେ। ଯେପରି ମାର୍କେଟକୁ ଯାଉଥିବେ ଆଉ ମାର୍କେଟକୁ ଯାଇ ଗୋଟିଏ ପଇଡ଼ କିଣିବେ, ସେ ଗୋଟିଏ ପଇଡ଼ରେ ଦୁଇଟି ଷ୍ଟ୍ର ଢାଳିବେ, ପକେଇବେ ଏବଂ ଗୋଟିଏ ପଇଡ଼ରେ ଦୁଇଟି ଷ୍ଟ୍ରରେ ଆପଣ ପଇଡ଼ ପାଣି ପିଉଥିବେ। ବାରେ ବାह, କି ସ୍ନେହ, କି ପ୍ରେମ ଝରି ପଡ଼ୁଛି। ଯେପରିକି ଦୁଇଟି ପଇଡ଼ କିଣି ପିଇଲେ କାଳେ ପ୍ରେମ କମ୍ ହେଇଯିବ। ଏପରିକି ବେଳେବେଳେ ଦେଖିବାକୁ ମିଳେ, ଗୋଟିଏ ଆଇସ୍କ୍ରିମକୁ ଦୁଇ ଜଣ ଜିଭରେ ଚାଟି ଚାଟି ଖାଉଥିବେ। ନ୍ୟୁ କପଲ ଗୋଟିଏ ଆପଲ କିଣି ସେମାନେ ସ୍ୱାମୀ ଟିକି ସ୍ତ୍ରୀ ଟିକି, ସ୍ୱାମୀ ଟିକି ସ୍ତ୍ରୀ ଟିକି, ଏମିତି କେତେ ପ୍ରେମରେ ଠିକ୍ ମାର୍କେଟର ମଝିରେ ସେମାନେ ଖାଉଥିବେ। ହଁ, ଏମିତି ହୁଏ, ଏମିତି ହୁଏ ଜୀବନରେ, ଏମିତି ହୁଏ। 6 ମାସ ପର୍ଯ୍ୟନ୍ତ ଏମିତି ହୁଏ, 8 ମାସ ପର୍ଯ୍ୟନ୍ତ ଏମିତି ହୁଏ, 10 ମାସ ପର୍ଯ୍ୟନ୍ତ ଏମିତି ହୁଏ। ଆଉ ବେଳେବେଳେ ଗୋଟିଏ ମ୍ୟାରେଜ୍ ଆନିଭର୍ସାରୀ ପର୍ଯ୍ୟନ୍ତ ମଧ୍ୟ ଏମିତି ହୁଏ, ଆପଣ ଦେଖିଥିବେ। ଜଣେ କହୁଥିଲା, ମୋର ଯେତେବେଳେ ନୂଆ ନୂଆ ବିବାହ ହୋଇଯାଇଥିଲା, କି ଖୁସିରେ ମୁଁ ଥିଲି। ଆଉ ମୁଁ ଯେତେବେଳେ ଅଫିସରୁ ଘରକୁ ଫେରୁଥିଲି, ସେତେବେଳେ ଗୋଟିଏ କଲିଂ ବେଲ୍ ନ ବାଜୁଣୁ ମୋ ସ୍ତ୍ରୀ ଧଡ଼କିନା କବାଟ ଖୋଲି ଦେଉଥିଲା, ମୋ ପାଖକୁ ଦୌଡ଼ି ଆସୁଥିଲା, ମୋ ଗୋଡ଼ରୁ ଜୋତା କାଢ଼ି ଦେଉଥିଲା, ସକ୍ସ ଖୋଲି ଦେଉଥିଲା, ପାଣି ଆଣିକି ସ୍ନେହରେ ମୋତେ ପିଇବା ପାଇଁ ଦେଉଥିଲା। ଓହ, କି ପ୍ରେମ! ଏହି ଆମ ପ୍ରେମ ଦେଖି ଆମର କୁକୁର ଭୁକୁଥିଲା। ବଡ଼ ବଡ଼ ଆଖି କରି ଆମ ପ୍ରେମକୁ ଦେଖୁଥିଲା। କ'ଣ ଭାବୁଥିଲା କେଜାଣି ସେ? ଏ ଆମମାନଙ୍କର ପ୍ରେମ ଦେଖି ସେ ଭୋ ଭୋ ହେଇ ଭୁକୁଥିଲା। ଆଉ ବର୍ତ୍ତମାନ ମୋର ବିବାହ 5 ବର୍ଷ ବିତି ଯାଇଛି। ଆଉ ମୁଁ ଯେତେବେଳେ ଘରକୁ ଆସେ, କଲିଂ ବେଲ୍ ମାରେ, କଲିଂ ବେଲ୍ ଶୁଣିକି ମଧ୍ୟ ମୋତେ ଅପେକ୍ଷା କରିବାକୁ ହୁଏ 5 ମିନିଟ୍। ଆଉ ଲେଟ୍ରେ ଭିତରୁ ଆୱାଜ ଆସେ, ଟିକିଏ ରୁହ, ଯାଉଛି। ମୁଁ କ'ଣ ଏଠି ବସିଛି? ମୁଁ କାମ କରୁଛି ପରା, ଟିକିଏ ରୁହ। ତାପରେ 5 ମିନିଟ୍ ପରେ ଆମମାନଙ୍କର ଡୋର୍ ଖୋଲେ। ଆଉ ସେତିକି ବେଳେ କୁକୁର ଆସି ମୋର ଜୋତା କାମୁଡ଼ି କାମୁଡ଼ି ମୋ ପାଦରୁ ଖୋଲିଦିଏ। ପାଟିରେ କାମୁଡ଼ି କାମୁଡ଼ି ମୋ ଜୋତାକୁ ନେଇ ସେ ସୁ ଷ୍ଟାଣ୍ଡରେ ରଖେ। ଆଉ ପାଖରେ ଠିଆ ହୋଇ ମୋ ସ୍ତ୍ରୀ ଭୁକୁଥାଏ। ମୁଁ ଜାଣିନି ମୋ ପ୍ରେମ କ'ଣ ହେଇଗଲା। ଦିନ ଥିଲା ସେ ଦୌଡ଼ି ଆସୁଥିଲା ମୋ ନିକଟକୁ, ଜୋତା ଖୋଲି ଦେଉଥିଲା, ପାଣି ଆଣି ଦେଉଥିଲା। ନୂଆ ନୂଆ ପ୍ରେମ, ନୟା ନୟା ପ୍ୟାର, ଓ। କିନ୍ତୁ ଆଜି ଏସବୁ କ'ଣ ହେଇଗଲା? ହଁ, ଆଉ ଏଠାରେ ଆଦମ ଖୁସି ଯେ ତାକୁ ତାର ଜୀବନ ସାଥୀ ମିଳିଯାଇଛି। କାରଣ ଯେଉଁ ନାରୀକୁ ପରମେଶ୍ୱର ସୃଷ୍ଟି କରିଛନ୍ତି, ସେ ହେଉଛି ତାର ମାଂସର ମାଂସ, ଅସ୍ଥିର ଅସ୍ଥି। ହଁ, ନାରୀକୁ ସୃଷ୍ଟି କରାଯାଇଛି ନରର ଅସ୍ଥିରୁ। ତେଣୁ ଏଠାରେ ଆଦମ ଖୁସି ଅଛି, ତାକୁ ଜୀବନ ସାଥୀ ମିଳିଗଲା। ହଁ ମୋର ପ୍ରିୟମାନେ, ଆଜି ମୁଁ ଠିଆ ହେଇଛି, ମିନ୍ସ ମୋ ଶରୀରର ଅସ୍ଥି ହେତୁ ମୁଁ ଆଜି ଠିଆ ହୋଇପାରିଛି। ଯଦି ମୋ ଶରୀରରେ ଅସ୍ଥି ନାହିଁ, ତେବେ ମୁଁ ଠିଆ ହୋଇପାରିବି ନାହିଁ। ଆପଣଙ୍କ ଶରୀରରେ ଯଦି ଅସ୍ଥି ନାହିଁ, ଆପଣ ଠିଆ ହୋଇପାରିବେ ନାହିଁ। ଆପଣଙ୍କ ବଡିକୁ କେବଳ ଅସ୍ଥି ଗୁଡ଼ିକ ହିଁ ସମ୍ଭାଳୁଛି, ହାଡ଼ ଗୁଡ଼ିକ ସମ୍ଭାଳୁଛି ବୋଲି ଆପଣ ଠିଆ ହୋଇପାରୁଛନ୍ତି, ଚାଲି ପାରୁଛନ୍ତି, ବୁଲି ପାରୁଛନ୍ତି।
ଆପଣଙ୍କ ଶରୀରକୁ ଷ୍ଟ୍ରଙ୍ଗ ରଖିଛି, ସୁସ୍ଥ ସବଳ ରଖିଛି ଆପଣଙ୍କର ଅସ୍ଥି ଅର୍ଥାତ୍ ହାଡ଼ କେବଳ। ଆଉ ଆପଣଙ୍କ ଶରୀରରୁ ଯଦି ହାଡ଼କୁ ବାହାର କରି ଦିଆଯାଏ, ତେବେ ଆପଣଙ୍କର ବଡି ହେବ ଡେଡ୍ ବଡି। ଠିକ୍ ସେହିପରି ଆପଣଙ୍କ ପରିବାରକୁ ଆପଣଙ୍କର ଅସ୍ଥି ହିଁ ସମ୍ଭାଳି ରଖିଛି। ଆପଣଙ୍କର ପ୍ରିୟ ପରିବାରକୁ ଆପଣଙ୍କର ଅସ୍ଥି ହିଁ ସମ୍ଭାଳି ରଖିଛି। ଆଉ ଯେଉଁ ନାରୀକୁ ଅସ୍ଥି ଦ୍ୱାରା ବନେଇ ଦିଆଯାଇଛି, ସେ ହେଉଛି ପିଲର, ଆପଣଙ୍କ ଘରର ପିଲର, ଏକ ଷ୍ଟ୍ରଙ୍ଗ ଖୁଣ୍ଟ। ଆଉ ସେହି ପିଲର ଯଦି ଷ୍ଟ୍ରଙ୍ଗ ଅଛି, ସେଇ ଖୁଣ୍ଟ ଯଦି ଷ୍ଟ୍ରଙ୍ଗ ଅଛି, ସେଇ ସ୍ତମ୍ଭ ଯଦି ଷ୍ଟ୍ରଙ୍ଗ ଅଛି, ସବଳ ଅଛି, ତେବେ ଆପଣଙ୍କ ପରିବାର ସବଳ। ସାଧାରଣ ଭାଷାରେ କହିବାକୁ ଗଲେ, ନାରୀ ଯଦି ଷ୍ଟ୍ରଙ୍ଗ ତେବେ ନର ମଧ୍ୟ ଷ୍ଟ୍ରଙ୍ଗ। ନାରୀ ଯଦି ଷ୍ଟ୍ରଙ୍ଗ ତେବେ ପରିବାର ମଧ୍ୟ ଷ୍ଟ୍ରଙ୍ଗ। ଆଉ ଯଦି ଅସ୍ଥି ଭାଙ୍ଗିଗଲା, ପରିବାର ଭାଙ୍ଗିଗଲା, ନର ମଧ୍ୟ ଭାଙ୍ଗିଗଲା। ଆଜି ଦେଖନ୍ତୁ, ଏଇ ସମାଜରେ କେତେ ଜଣଙ୍କର ଅସ୍ଥି ଭାଙ୍ଗି ଯାଇଅଛି, ପରିବାର ଗୁଡ଼ିକ ଫ୍ରାକ୍ଚର ହୋଇଯାଇଛି। କାହିଁକି ନା ସେମାନଙ୍କ ସ୍ତ୍ରୀ, ସେମାନଙ୍କର ନାରୀମାନଙ୍କର ହାଡ଼ ଭାଙ୍ଗି ଯାଇଛି। ଆଉ ଏମିତି ବି ମୂର୍ଖମାନେ ଦୁନିଆରେ ଅଛନ୍ତି, ଯେଉଁମାନେ କି ଜାଣି ଜାଣି ନିଜର ହାଡ଼କୁ ହିଁ ଭାଙ୍ଗୁଛନ୍ତି, ନିଜର ହାଡ଼କୁ ହିଁ ନିଜ ହାତରେ ଭାଙ୍ଗୁଛନ୍ତି। ନିଜ ହାତରୁ ନିଜ ସ୍ତ୍ରୀ ଅର୍ଥାତ୍ ନାରୀକୁ ସେମାନେ ଭାଙ୍ଗୁଛନ୍ତି। ସେମାନଙ୍କୁ ଜଣା ନାହିଁ ଯେ ନାରୀ ହିଁ ମୋ ଜୀବନର ତାକତ। ସେମାନେ ଭୁଲି ଯାଇଛନ୍ତି ଯେ ନାରୀ ହିଁ ମୋ ପରିବାରର ତାକତ। ସେମାନେ ଭୁଲି ଯାଇଛନ୍ତି ଯେ ନାରୀ ହିଁ ମୋ ଶରୀରର, ମୋ ପରିବାରର ମେରୁଦଣ୍ଡ। ଆଉ ଇଏ ଯଦି ଠିକ୍ ଅଛି, ତେବେ ମୋର ପଞ୍ଜରାର ହାଡ଼ ମଧ୍ୟ ଠିକ୍ ଅଛି। ବୁଝୁଛନ୍ତି ଆପଣମାନେ? ଆଉ ଆମେ କହୁଛୁ ଆମେ ପ୍ରେମ କରୁ। ମନେ ପକାଅ ସେଇ ପ୍ରଥମ ପ୍ରେମକୁ, ଯେଉଁଦିନ ଏକ ନାରୀକୁ ଦେଖି ତୁମର ମହବ୍ବତ ହୋଇଥିଲା। ମନେ ପକାନ୍ତୁ ସେଇ ଆପଣଙ୍କ ଜୀବନର ପ୍ରଥମ ପ୍ରେମକୁ, ଯେଉଁଦିନ ଏକ ନାରୀକୁ ଦେଖି ଆପଣଙ୍କର ପ୍ରେମ ହୋଇଥିଲା, ମହବ୍ବତ ହୋଇଥିଲା। ଆଉ ଆଜି କହୁଛନ୍ତି ଆପଣ ଯେ ବିବାହରେ ଜଙ୍କ ଲାଗିଗଲା। ଆଜି କହୁଛନ୍ତି ଆପଣଙ୍କ ବିବାହରେ କଳଙ୍କ ଲାଗିଗଲା। ମୁଁ ମାନୁଛି ଆପଣଙ୍କ କଥାରେ ଯେ ଆପଣଙ୍କର ବିବାହ 10 ବର୍ଷ ହୋଇଛି, 20 ବର୍ଷ ହେଇଛି, 30 ବର୍ଷ ହେଇଛି, ଆପଣଙ୍କର ବିବାହର ଡିଭିଡି ଘଷି ହୋଇଯାଇଛି, ଭାଙ୍ଗି ଯାଇଛି, ଚୁନା ହେଇଯାଇଛି, ଆପଣଙ୍କ ବିବାହର ଆଲବମ୍ ଫଟୋ ଗୁଡ଼ିକ ଧୂଳି ଜମିଛି, ରଷ୍ଟ ହେଇଯାଇଛି, ଖରାପ ହେଇଯାଇଛି, କଳା ପଡ଼ିଗଲାଣି, ନଷ୍ଟ ହେଇଗଲାଣି, ପୁରୁଣା ହେଇଗଲାଣି। ହେଲେ ମନେ ପକାନ୍ତୁ ସେଇ ଆଦ୍ୟ ପ୍ରେମର କଥା, ଯେଉଁଦିନ ଏକ ନାରୀକୁ ଦେଖି ତୁମର ପ୍ରେମ ହୋଇଥିଲା। ମନେ ପକାନ୍ତୁ ସେଇ ପ୍ରଥମ ପ୍ରେମର ପ୍ରଥମ ଗୀତ, ପ୍ରଥମ କଥା, ମିଠା ମିଠା କଥା, ଯାହା ମହୁଠାରୁ ମଧ୍ୟ ସ୍ୱାଦିଷ୍ଟ ଥିଲା, ମହୁଠାରୁ ମଧ୍ୟ ଅଧିକ ମିଠା ଥିଲା। ସେଇ ପ୍ରଥମ କଥା, ପ୍ରଥମ ସ୍ୱର, ପ୍ରଥମ ଗୀତକୁ ଆପଣ ମନେ ପକାନ୍ତୁ। ସବୁ ଆନନ୍ଦ ଥିଲା, ସବୁ ଖୁସି ଥିଲା।
ଦେଖିବା ପାଇଁ ତୁମେ ଝୁରୁଥିଲ, ତା ଘର ଚାରିପଟେ ଘିରି ଘିରି ହେଇ ବୁଲୁଥିଲ ଥରେ ଦେଖିବା ପାଇଁ। ତାକୁ ଦେଖିବା ପାଇଁ ବର୍ଷା ବେଳେ ବି ଦୌଡ଼ୁଥିଲ, ଝଡ଼ ବର୍ଷାରେ ବି ଦୌଡ଼ୁଥିଲ, ବିନା ରେନକୋଟ୍ରେ, ବିନା ଛତାରେ ଦୌଡ଼ୁଥିଲ ତାକୁ ଦେଖିବା ପାଇଁ। ଆଉ ଝରକାରେ ଠିଆ ହୋଇ ଘଣ୍ଟା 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 ଚାହିଁ ରହୁଥିଲ, ଟିକିଏ ଝରକାରୁ ମୋତେ ଦେଖୁ ବୋଲି। ଝଡ଼କୁ ଖାତିର ନ କରି, ବର୍ଷାକୁ ଖାତିର ନ କରି, ଖରାକୁ ଖାତିର ନ କରି ଟିକିଏ ଦେଖିବା ପାଇଁ ତମେ ଦୌଡ଼ି ଯାଉଥିଲ ତାହା ନିକଟକୁ ଦେଖିବା ପାଇଁ। ଆଉ ଗାଉଥିଲ, "सात जन्म में तेरे साथ रहूंगा यार, सात जन्म में तेरे साथ रहूंगा यार" ବୋଲି ଫିଲ୍ମ ଗୀତ ଗାଉଥିଲ, ଶିଶି ବଜାଉଥିଲ, ହୁଇସିଲ ବଜାଉଥିଲ। "सात समुंदर पार होके तेरे पीछे पीछे आऊंगा" ବୋଲି ଗୀତ ଗାଉଥିଲ। ପୁଣି ବି ଗୀତ ଗାଉଥିଲ, "ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ଦେବତା ମୋର"। କଣ୍ଟା ବୁଦା, ନଦୀ ନାଳ, ବଣ ଜଙ୍ଗଲ ଡେଇଁ ଦୌଡ଼ି ଯାଉଥିଲ ଟିକେ ଆଖି ପୂରେଇ ଦେଖିବା ପାଇଁ। କିନ୍ତୁ ଆଜି କ'ଣ ହେଲା? ସେଇ ପ୍ରେମରେ ଆଜି କାହିଁକି କଳଙ୍କ ଲାଗିଲା ତୁମର? କାହିଁକି ସେଇ ପ୍ରେମ ଆଜି ତୁମର ଝଙ୍କ ଲାଗିଗଲା? ମନେ ପକାନ୍ତୁ, ସତରେ କେତେ କଲରଫୁଲ ଥିଲା ସେଇଦିନ, କେତେ କଲରଫୁଲ ଥିଲା ସେ ମୁହୂର୍ତ୍ତ ଗୁଡ଼ିକ। ଏବେ କ'ଣ ହେଲା? କଲରଫୁଲ ମୋମେଣ୍ଟରେ କଳଙ୍କ ଲାଗିଗଲା କ'ଣ ପାଇଁ? ଝଙ୍କ ଲାଗିଲା କିପରି? ସେହି ସମ୍ପର୍କ, ସେହି ମୁହଁ ଆଜି ଦେଖିବାକୁ ଭଲ କାହିଁକି ଲାଗୁନାହିଁ? ସମ୍ପର୍କରେ ଭଟ୍ଟା ପଡ଼ିଲା କ'ଣ ପାଇଁ? କାହିଁକି ସେଇ କଲରଫୁଲ ମୁହୂର୍ତ୍ତ ଗୁଡ଼ିକ ଆଜି ବେସୁରା ହୋଇଗଲା? ଜଣେ ମହାନ ବ୍ୟକ୍ତି ଏପରି କହୁଥିଲା, ମୁଁ ଯେତେବେଳେ ମୋ ସ୍ତ୍ରୀକୁ ଏଙ୍ଗେଜମେଣ୍ଟରେ ରିଙ୍ଗ ପିନ୍ଧଉଥିଲି, ସେତେବେଳେ ଡେରିଂ ସହ ମୁଁ ପିନ୍ଧଉଥିଲି, ଗର୍ବରେ ଫାଟି ପଡ଼ୁଥିଲି, ମୁଁ ଜଗତର ଏକା ଜଣେ ନୌଜବାନ। ଯେତେବେଳେ ଆରମ୍ଭରେ ପିନ୍ଧଉଥିଲି, ସେତେବେଳେ ଥିଲା ଲଭିଂ, କେୟାରିଂ ଆଣ୍ଡ ସେରିଂ। ତାପରେ କ'ଣ ହେଲା? ଏବେ ସଫରିଂ, ୱରିଂ ଆଣ୍ଡ ବୋରିଂ ହୋଇଗଲା। ରିଙ୍ଗ ପିନ୍ଧଉଥିଲା ବେଳେ ଲଭିଂ, କେୟାରିଂ ଆଣ୍ଡ ସେରିଂ ଥିଲା, କିନ୍ତୁ ଏବେ 10 ବର୍ଷ ପରେ, 20 ବର୍ଷ ପରେ, 30 ବର୍ଷ ପରେ ସଫରିଂ, ୱରିଂ ଆଣ୍ଡ ବୋରିଂ ହେଇଗଲା। ମନେ ରଖନ୍ତୁ, ଜାଣି ରଖନ୍ତୁ, ଏହି ରିଙ୍ଗ ଯାହା ଆପଣ ପିନ୍ଧେଇଛନ୍ତି ଆପଣଙ୍କର ପ୍ରଥମ ଦେଖାରେ, ତାହା ହେଉଛି ଆପଣଙ୍କ ଜୀବନର ଏକ ହାତ କଡ଼ି, ଯାହା ତୁମକୁ ଅର୍ଥାତ୍ ନରକୁ ଓ ନାରୀକୁ ବନ୍ଧନରେ ବାନ୍ଧେ ସାରା ଜୀବନ ପାଇଁ। ତାହା ସାଧାରଣ ମୁଦି ନୁହେଁ, ତାହା ହେଉଛି ଏକ ବନ୍ଧନ, ହାତକଡ଼ି, ଯାହା ନରକୁ ଓ ନାରୀକୁ ଜୀବନ ସାରା ବାନ୍ଧି ପକାଏ। କେଡ଼େ ସୁନ୍ଦର ସେ ମୁହୂର୍ତ୍ତ, ମାଂସର ମାଂସ, ଅସ୍ଥିର ଅସ୍ଥି, ଆଉ ଦୁଇ ପରିବାରର ମିଳନ ତଥା ବନ୍ଧୁବର୍ଗମାନଙ୍କର ଆଶୀର୍ବାଦ। କେତେ ସୁନ୍ଦର, କେତେ କଲରଫୁଲ, କେତେ ମନୋରଞ୍ଜନ। ମନେ ପକାନ୍ତୁ ସେଇ ପୁରୁଣା ଦିନକୁ। ଆରମ୍ଭରେ ଥିଲା ପ୍ରେମ, ଆରମ୍ଭରେ ଥିଲା ମହବ୍ବତ, ବଞ୍ଚିବା ମରିବାର ସମ୍ପର୍କ, ଦୁଃଖ ସୁଖ ବଣ୍ଟନର ମୁହୂର୍ତ୍ତ। ଅନ୍ୟ ପାଇଁ ଇଚ୍ଛା ଥିଲା, ଅନ୍ୟକୁ ଖୁଆଇବାର ଇଚ୍ଛା ଥିଲା, ସୁନ୍ଦର ସୁନ୍ଦର ଖାଦ୍ୟ ଆଣିଦେବାର ଇଚ୍ଛା ଥିଲା। ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ନେଇ, ପାର୍କକୁ ନେଇ, ଗାର୍ଡେନକୁ ନେଇ ବୁଲିବାର ଇଚ୍ଛା ଥିଲା ଆଉ ବୁଲୁଥିଲ ମଧ୍ୟ। ଫାଷ୍ଟଫୁଡ ଖାଇ ପାର୍କରେ ବୁଲୁଥିଲ। ତୁମେ କହୁଥିଲ, ସେ ଶୁଣୁଥିଲା, ସେ କହୁଥିଲା, ତୁମେ ଶୁଣୁଥିଲ। Wow, what a colorful moment! Wow! ଆଉ ଆମେ କହୁଛୁ ମୁଁ ପ୍ରେମ କରୁଛି, ମହବ୍ବତ କରୁଛି। ଆମ୍ଭମାନଙ୍କ ପାଇଁ ଏହି ପ୍ରେମର ଅର୍ଥ କ'ଣ ଅଟେ? ଏହି ମହବ୍ବତ କ'ଣ ଅଟେ? ପ୍ରଥମେ ଏହା ଆମ୍ଭମାନଙ୍କୁ ଜାଣିବାକୁ ହେବ। ନର ଯେତେବେଳେ ନାରୀକୁ କହୁଛି ମୁଁ ତୁମ୍ଭକୁ ପ୍ରେମ କରେ, ବା ନାରୀ ଯେତେବେଳେ ନରକୁ କହୁଛି ମୁଁ ତୁମ୍ଭକୁ ପ୍ରେମ କରେ, ତେବେ ଏହି ପ୍ରେମର ଅର୍ଥ କ'ଣ ଅଟେ ତାହା ଜାଣିବାକୁ ହେବ, ତାହା ବୁଝିବାକୁ ହେବ। କି ପ୍ରକାର ପ୍ରେମ? ସଲମାନ ଖାଁ ବାଲା ପ୍ରେମ ନା ଅନୁଭବ ବାଲା ପ୍ରେମ? ଆସ ଯାଅ, 5 ବର୍ଷର ଦୈହିକ ସମ୍ପର୍କ, 2 ବର୍ଷର ଶାରୀରିକ ସମ୍ପର୍କ, ଚୁକ୍ତି ବାଲା ପ୍ରେମ ନା ଫୁଲ ବାଲା ପ୍ରେମ? What type of love you are doing? ଏହି ଶବ୍ଦ ଗୁଡ଼ିକ ଶୁଣିବାକୁ କାନକୁ କଠିନ ଲାଗିପାରେ, ମାତ୍ର ଧୈର୍ଯ୍ୟ ଧରି ଶୁଣିଲେ ଜୀବନ ପରିବର୍ତ୍ତନ ହେବ। ମୁଁ ପ୍ରଥମରୁ କହିଛି, ଶରୀରର ସୁସ୍ଥତା, ଶରୀରର ସବଳତା ଶରୀରର ଅସ୍ଥି ଉପରେ ନିର୍ଭର କରେ। ଆଉ ଏଇ ଯେଉଁ ବିଲ୍ଡିଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହି ବିରାଟ ବଡ଼ ବିଲ୍ଡିଂ ଠିଆ ହୋଇଛି କେବଳ ଏଇ ପିଲର ସକାଶେ। ଏହି ବିରାଟ ବଡ଼ ବିଲ୍ଡିଂର ଷ୍ଟ୍ରଙ୍ଗ କେବଳ ପିଲର ଉପରେ ନିର୍ଭର କରେ। ଆଉ ଯଦି ପିଲର ଗୁଡ଼ିକ ଷ୍ଟ୍ରଙ୍ଗ ନାହିଁ, ତେବେ ଘରଟି, ଏହି ବିଲ୍ଡିଂଟି ଭୁଷୁଡ଼ି ପଡ଼ିଯିବ। ଏତେ ବଡ଼ ମହଲ, ଏତେ ବଡ଼ ବିଲ୍ଡିଂ ଠିଆ ହୋଇଛି ଚାରିପଟରେ ଥିବା ପିଲାର ଯୋଗୁଁ। ଆଉ ଏଇ ଚାରି ଗୋଟି ପିଲାଟିକୁ ଭାଙ୍ଗି ଦିଅ, ଗୋଟିଏ ସେକେଣ୍ଡ ମଧ୍ୟରେ ଏ ବିଲ୍ଡିଂଟି ଭୁଷୁଡ଼ି ପଡ଼ିଯିବ। ତେଣୁ ହେ ନର, ମନେ ରଖ, ମନେ ରଖ ହେ ନର, ଆଜି ତୁମ ଘରର ଅସଲି ତାକତ ହେଉଛି ତୁମର ସ୍ତ୍ରୀ, ତୁମର ନାରୀ। ଏହା କେବେ ତୁମେ ଜୀବନରେ ଭୁଲ ନାହିଁ, କେବେ ଜୀବନରେ ଭୁଲ ନାହିଁ। ତୁମ ଘରର ଅସଲି ତାକତ, main pillar is your wife. Don't forget this in your life. ମନେ ପକାଅ ଓ ଦିନ, 100 ଥର ଭାବିଲା ପରେ ମଧ୍ୟ ଥରେ ବି କହିପାରିନ I love you ବୋଲି। ଆଉ କେହି କେହି ତ ଭିନ୍ନ ଭିନ୍ନ ଷ୍ଟାଇଲରେ କହନ୍ତି, ମାମା, I love you, Janu, I love you. କିଏ କିଏ ତ ଗୋଟିଏ ଆଣ୍ଠୁ ଭାଙ୍ଗି ଫିଲ୍ମ ଷ୍ଟାଇଲରେ ଦୁଇ ହାତକୁ ମେଲାଇ ଫୁଲ ଧରି, ବାମ ହାତକୁ ଛାତିରେ ରଖି ଡାହାଣ ହାତରେ ଫୁଲକୁ ଧରି କହନ୍ତି, ମାମା, I love you. ଆଉ କେହି କେହି ନିଜ ନବବିବାହିତ ସ୍ତ୍ରୀକୁ ବା होने वाली ସ୍ତ୍ରୀକୁ ଇମ୍ପ୍ରେସ୍ କରିବା ପାଇଁ ଏମ୍ ବାଲା, ଯଦି ତାହାର ନାମ ମାମା ତାହେଲେ ଏମ୍ ବାଲା ପେନାଣ୍ଟ ସେମାନେ କିଣନ୍ତି। ଯଦି ତାହାର ନାମ ପ୍ରିୟଙ୍କା ତାହେଲେ ପି ବାଲା ପେନାଣ୍ଟ କିଣିକି ତାଙ୍କୁ ଉପହାର ସଦୃଶ୍ୟ ଦିଅନ୍ତି, ନଚେତ୍ ନିଜେ ବେକରେ କି ହାତରେ ବାନ୍ଧନ୍ତି। ଆଉ କେହି କେହି ନାଲି ଗୋଲାପ କିଣି ରାସ୍ତାରେ ଅପେକ୍ଷା କରି ବସିଥାନ୍ତି, କେତେବେଳେ ଆସିବ, ଏହା ମୁଁ ଦେବି। ଆଉ କେହି କେହି ଗ୍ରିଟିଂସ୍ କାର୍ଡ଼ କିଣି ନିଜ ରକ୍ତରେ ମଧ୍ୟ ଲେଖି ଦିଅନ୍ତି।
ଆଦ୍ୟରେ ପ୍ରେମ ଥିଲା, ମହବ୍ବତ ଥିଲା। ଏପରିକି କେତେ ଜଣ ତ କହିବାକୁ ଚେଷ୍ଟା କରି ମଧ୍ୟ ଆଜି ପର୍ଯ୍ୟନ୍ତ "I love you" ବୋଲି କହିପାରନ୍ତି ନାହିଁ। କୁଆଡ଼େ ଗଲା ସେ ପ୍ରେମ? କୁଆଡ଼େ ଗଲା ସେ ମହବ୍ବତ? कहाँ गया वो दिन? ଜଣେ ଯୁବକ ଜଣେ ଯୁବତୀକୁ ଧରି ନୂଆ ବାଇକରେ ବସି ରାସ୍ତାରେ ଯାଉଥିଲେ। ଜଣେ ଯୁବକ ଜଣେ ଯୁବତୀକୁ ଧରି ରାସ୍ତାରେ ଯାଉଥିଲେ। ନୂଆ ବାଇକ୍ ଚଲେଇବାକୁ ଭାରି ମଜା ଲାଗୁଛି। ସେ ଯୁବକ ଜଣକ ଯୁବତୀକୁ ଭଲ ପାଉଥିଲେ, ଯୁବତୀ ମଧ୍ୟ ଯୁବକକୁ ଭଲ ପାଉଥିଲେ। ସେ ଦୁହେଁ ପରସ୍ପରକୁ ଅତି ପ୍ରେମ କରୁଥିଲେ। ଝିଅ ବହୁତ ପ୍ରେମ କରୁଥିଲା, ପୁଅ ମଧ୍ୟ ବହୁତ ପ୍ରେମ କରୁଥିଲା। ଏହିପରି ସେମାନେ ପରସ୍ପର ବାଇକରେ ବସି ସେମାନେ ଯାଉଛନ୍ତି। ଆଜି ରାସ୍ତାରେ ସ୍ପିଡରେ ଯାଉଛନ୍ତି, ବହୁତ ସ୍ପିଡରେ ଯାଉଛନ୍ତି, ଆହୁରି ଅଧିକ ସ୍ପିଡରେ ଯାଉଛନ୍ତି। ଆଉ ବାଇକ୍ ପଛରେ ବସିଛି ଯୁବତୀ। ସେ କହୁଛି, "ଡାର୍ଲିଂ, ସ୍ପିଡ ଟିକେ କମ୍ କର, ମୋତେ ଭୟ ଲାଗୁଛି। ଟିକେ ସ୍ପିଡ କମ୍ କର, ମୋତେ ଟିକେ ଭୟ ଲାଗୁଛି, ସ୍ପିଡ ଟିକେ କମ୍ କର ପ୍ଲିଜ।" ସେତେବେଳେ ଯୁବକ କହୁଛି, "ଯଦି ତୁମେ ମୋତେ ପ୍ରେମ କର, ତେବେ ମୋତେ ଗୋଟିଏ ଚୁମା ଦିଅ। ଯଦି ତୁମେ ମୋତେ ବାସ୍ତବରେ ପ୍ରେମ କର, ତେବେ ମୋତେ ଗୋଟିଏ ଚୁମା ଦିଅ।" ସେ ଯୁବତୀ ଯୁବକକୁ ଚୁମା ଦେଉଛି। ପୁଣି ଯୁବକ କହୁଛି, "ଯଦି ତୁମେ ମୋତେ ପ୍ରେମ କର, ତେବେ ଭଲରେ ଧରିକି ବସ।" ଏବଂ ସେ ଯୁବତୀ ଜଣକ ମଧ୍ୟ ଯୁବକକୁ ଭଲରେ ଧରି ସେ ବସିଛି ଏବଂ କହୁଛି, "ପ୍ଲିଜ୍, ପ୍ଲିଜ୍, ସ୍ପିଡ କମ୍ କର, କମ୍ କର, ମୋତେ ଭୟ ଲାଗୁଛି।" ତଥାପି ଯୁବକ ଜଣକ ସ୍ପିଡ କମ୍ କରୁନି। ଆଉ ଯୁବକ କହୁଛି, "ଯଦି ତୁମେ ବାସ୍ତବରେ ମୋତେ ପ୍ରେମ କରୁଛ, ତେବେ ମୋ ମୁଣ୍ଡରେ ଥିବା ହେଲମେଟକୁ ନେଇଯାଅ ଆଉ ତୁମେ ପିନ୍ଧ।" ଯୁବକ କହୁଛି ଯୁବତୀକୁ, "ଯଦି ତୁମେ ବାସ୍ତବରେ ମୋତେ ପ୍ରେମ କରୁଛ, ମୋ ମୁଣ୍ଡରେ ଥିବା ହେଲମେଟକୁ ତୁମେ ନେଇଯାଅ ଏବଂ ପିନ୍ଧ।" ଯୁବତୀଟି ସେଇ ଯୁବକଙ୍କ ମୁଣ୍ଡରେ ଥିବା ହେଲମେଟକୁ କାଢ଼ି ସେ ନିଜ ମୁଣ୍ଡରେ ପିନ୍ଧୁଛି। ଆହୁରି ମଧ୍ୟ କହୁଛି, "ତମେ ସ୍ପିଡ କମ୍ କର, ମୋତେ ଭୟ ଲାଗୁଛି।" କିନ୍ତୁ ଗାଡ଼ିର ସ୍ପିଡ କମୁନାହିଁ। ଦ୍ରୁତ ଗତିରେ ବାଇକ୍ ସ୍ପିଡରେ ଯାଉଛି ଏବଂ ଯାଉ ଯାଉ ହଠାତ୍ ଟ୍ରକରେ ପିଟି ହେଇଯାଉଛି ଆଉ ଦୁଇ ଜଣ ଯାକ ତଳେ ପଡ଼ିଯାଉଛନ୍ତି। ଦୁଇ ଜଣ ଯାକ ବାଇକ୍ରୁ ତଳେ ପଡ଼ିଯାଉଛନ୍ତି ଆଉ ସେଠାରେ ହିଁ ଯୁବକ ମରିଯାଉଛି। ଯୁବତୀ ଜଣକ ବଞ୍ଚି ଯାଉଛି, କାରଣ ତା ମୁଣ୍ଡରେ ହେଲମେଟ ଥିଲା। ହେଲମେଟ ଥିବା ହେତୁ ଯୁବତୀ ଜଣକ ବଞ୍ଚି ଯାଉଛି, କିନ୍ତୁ ଯୁବକ ଜଣକ ନିଜର ଜୀବନ ସେଠାରେ ହରାଉଛି। ଏବଂ ଶେଷରେ ଜଣାପଡ଼ୁଛି ଯେ ଯୁବକ ଜାଣିଥିଲା ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଛି, ସେ ଗାଡ଼ିକୁ କମେଇ ପାରିବ ନାହିଁ, ଗାଡ଼ି ଅତି ସ୍ପିଡରେ ଯାଉଛି, ବ୍ରେକ୍ ଫେଲ୍ ହୋଇଯାଇଛି, ଗାଡ଼ିକୁ ଆଉ ସ୍ଲୋ କରିହେବ ନାହିଁ। ଆଉ ଏଇ କଥା ଯଦି ସେ ଯୁବତୀକୁ କହିବ, ତେବେ ଯୁବତୀ ଜଣକ ଭୟ କରିଯିବ। ଯୁବକ ଜଣକ ଜାଣି ସାରିଥିଲା ମୃତ୍ୟୁ ସୁନିଶ୍ଚିତ, ସେ ନିଶ୍ଚୟ ମରିବ। ତେଣୁ ନିଜ ମୁଣ୍ଡରେ ଥିବା ହେଲମେଟକୁ ଯୁବତୀକୁ ଦେଇ କହିଥିଲା, "ତୁମେ ମୋ ମୁଣ୍ଡରୁ ହେଲମେଟଟିକୁ ନେଇ ତୁମେ ପିନ୍ଧ।" ଏହାକୁ କହନ୍ତି ପ୍ରେମ, ଏହାକୁ କହନ୍ତି ଲଭ୍, ଏହାକୁ କହନ୍ତି ମହବ୍ବତ, ଏହାକୁ କହନ୍ତି ପ୍ୟାର।
ତେଣୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ଏପରି କହେ ଯୋହନ 3 ଅଧ୍ୟାୟ 16 ପଦରେ, John chapter 3 and 28. For God so loved the world that he gave his one and only Son, that whoever believes in him shall not perish but have eternal life. That whoever believes in him shall not perish but have eternal life. କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଦାନ କଲେ, ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଯଦି କାହାକୁ ପ୍ରେମ କରୁଛ ତ ବଳିଦାନ ଦେବା ଶିଖ। ଯଦି କାହାକୁ ପ୍ରେମ କରୁଛ ତ ଜୀବନ ଦେବା ଶିଖ। ଯାହାକୁ ଭଲ ପାଉଛ ତ ବଳିଦାନ ଦେବା ଶିଖ। ପ୍ରେମ କରୁଛ ତ ଜୀବନ ଦେବା ଶିଖ। ଦେବା ହିଁ ପ୍ରେମ ଅଟେ, ବଳିଦାନ ହିଁ ପ୍ରେମ ଅଟେ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପରମେଶ୍ୱର ସଂସାରକୁ ପ୍ରେମ କଲେ, ତେଣୁ ଏକମାତ୍ର ପୁତ୍ରଙ୍କୁ ଦେଲେ।